ବାବୁରେ, ମୋର ପୂଜ୍ୟ ଗୁରୁଦେବ ଏ ଅକ୍ଷୟ କୁମାର ରାଉତ ଗୋଟେ ପଦ ସେ ଲେଖିଥିଲେ, ଗାୟକ ମାଳିକା।
ଗାୟକ ମାଳିକା।
ଖାଲି ଗାୟକ ମାଳିକାଟା ଆଜି ପାଲା ମୁଁ କରିଥାନ୍ତି। ଏ ବାପ, ଆରେ ଯୋଉ ଗାୟକ ବନ୍ଧୁମାନେ ଏକତ୍ରିତ ହୋଇଛେ, ସେ ଗାୟକ, ଏ ଶୁଣମ, ଆରେ ଗାୟକ ବନ୍ଧୁମାନେ ଆଉ ଅଛି?
ନାଇଁ।
ନା, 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 ନା। କାହିଁକି? ସେ ବନ୍ଧୁମାନଙ୍କୁ ଶୀତ ଲାଗୁଛି, ଘର ଦ୍ୱାର ଛାଡ଼ିକି ଆସିଛନ୍ତି, ପିଲା ଛୁଆ କାନ୍ଦୁଥିବେ ତାଙ୍କର। କିନ୍ତୁ ଠାକୁର ସହ ଉଠେଇକି ଧରିକି ଚାଲିଲେ।
ଆଉ ସତ କଥା। ଆଉ ଭୋକ ଜାଣେ ମୋଟା ପିତା, ମୁଖ ଜାଣେ କଷା ପିତା।
ସରଳ ଦୁଃଖର ବିଷୟ କଥା।
କୁହନି।
ନୁହେଁ, ନୁହେଁ, ନୁହେଁ।
ନା।
ବୁଝିଲ? ପଡ଼ିବ ନିଖିଳ ଉତ୍କଳ ପାଲା ସଂଘ।
ଆଚ୍ଛା ଆଚ୍ଛା।
ଢେଙ୍କାନାଳ।
ହଁ ହଁ ହଁ।
ସେଇ କଥାଟା ପଡ଼ିବ।
ହଉ ହଉ।
ମନର ଭାବନା କେମିତି ଅଛି?
ଆଚ୍ଛା।
ଆମେ କି ପାଲା ପରିବେଷଣ କରିବା, ଆମେ କି କଳା ସଂସ୍କୃତିକୁ ବଞ୍ଚାଇ ରଖିବା, ଆମ ପାଖରେ କିଏ ଜ୍ଞାନ ଅଛି?
ହଉ। ହଉ। କଣ ଅଛି ଯାହା
କିଏ ଜ୍ଞାନ ଅଛି ଆମ ପାଖରେ? ନା, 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 ଭୁଲ କଥା।
ହଉ।
ଏଟା ଭୁଲ କଥା।
ଫାଟି କୋଉଟା?
କିନ୍ତୁ ସେଗୁଡ଼ା ଛାଡ଼, କୋଉ ଗାୟକକୁ ପ୍ରଶଂସା କରିବା? କୋଉ ଗାୟକ ବନ୍ଧୁ? କହିଲା ପୃଥିବୀ ଯାଉଥ ଜାତ, ପୃଥିବୀରୁ ଜାତ ହୋଇଥିଲେ କିଏ?
ଜାନକୀ, ମା ସୀତା।
ମା ସୀତା। ଭୁଜା ଚୂଡ଼ା, ଚୂଡ଼ା ସ୍ୱାମୀ ମାତା ସୀତାଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ତାଙ୍କର ଚୂଡ଼ାମଣି। ବ୍ରହ୍ମଦେବ।
ଭୁଜା ଚୂଡ଼ା ସମାଜକୁ ଲଙ୍କା ମାରିଚ
ମର୍ଦନ।
ହଁ, ଲଙ୍କାର ମାରିଚ ଦତ୍ତକୁ ଦମନ କରିଥିଲେ କିଏ? ପ୍ରଭୁ ରାମ।
ରାମଚନ୍ଦ୍ର।
ଭୁଜା ଚୂଡ଼ା ସମାଯୁକ୍ତ ଲଙ୍କା ମାରିଚ ମର୍ଦନ, ବିଂଶାର୍ଧ କଦଳୀ ଶୈବ।
ଗର୍ଭ
ବିଷ କହିଲେ 20, ହେଲା 10, କଣ କହିଲେ ମସ୍ତକ, ଲଙ୍କାପୁରର 10 ମସ୍ତକ ରାବଣେଶ୍ୱରକୁ କିଏ?
ସେଇ ପ୍ରଭୁ
ସେହି ରାମ ସୀତା ଏ ଅନୁଷ୍ଠାନକୁ ଆସି ଏ ଗ୍ରାମବାସୀ ମାନଙ୍କର, ମା ମାଉସୀ ମାନଙ୍କର, ହରିଜନ ମାନଙ୍କର ତଥା ଏ ଧର୍ମର ରାଷ୍ଟ୍ରର ପଞ୍ଚାୟତର ଦଶଦିନ କାଳ ବିସ୍ତାର କରି କଳାର ଉନ୍ନତି କରନ୍ତୁ। ସତ୍ୟନାରାୟଣ ମନରେ ମନାନ୍ଦେ କୁମାର।
କାହିଁକି ଗୋଟେ ପଦରେ ସେଠାରେ ବୋଲିବେ? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ ଭବତୁ। ମାନନୀୟ ଠାକୁର,
ନଉଛି, ନଉଛି, ନଉଛି।
ମାନନୀୟ ଠାକୁର, ମାନନୀୟ ଠାକୁର, ମାନନୀୟ ଠାକୁର, ଦୁଃଖ ଭାର ମୋର ବଢି ସାରିଲାଣି, ଦୁଃଖ ଭାର ମୋର ବଢି ସାରିଲାଣି।
ଚାଲୁ ଚାଲୁ।
ଆଉ ସୁଖ ନାହିଁ ପାଖରେ, ନେଇଯାଅ ଏ ଦୁଃଖୀକୁ ତୁମର ଘରେ, ନେଇଯାଅ ଏ ଦୁଃଖୀକୁ।
ତୁମର ଥରେ। ମାନନୀୟ ଠାକୁରେ, ମାନନୀୟ ଠାକୁରେ, ମାନନୀୟ ଠାକୁରେ,
ମାନନୀୟ ଠାକୁରେ,
ମାନନୀୟ ଠାକୁରେ, ମାନନୀୟ ଠାକୁରେ,
ମାନନୀୟ ଠାକୁରେ, ମାନନୀୟ ଠାକୁରେ।
ଦୁଃଖ ଭାର ମୋର ବଢି ସାରିଲାଣି,
ଦୁଃଖ ଭାର ମୋର ବଢି ଚାଲିଲାଣି,
ଦୁଃଖ ଭାର ମୋର ବଢି ସାରିଲାଣି,
ଦୁଃଖ ଭାର ମୋର ବଢି ଚାଲିଲାଣି।
ଆଉ ସୁଖ ନାହିଁ ପାଖରେ, ନେଇଯାଅ ଏ ଦୁଃଖୀକୁ ତୁମର ଘରେ, ନେଇଯାଅ ଏ ଦୁଃଖୀକୁ ତୁମର ଘରେ। ମାନନୀୟ ଠାକୁରେ, ମାନନୀୟ ଠାକୁରେ, ମାନନୀୟ ଠାକୁରେ, ମାନନୀୟ
ଠାକୁରେ।
କେଉଁ କର୍ମ ପାଇଁ ଆସିଥିଲି ମୁହିଁ, କେଉଁ କର୍ମ କରିପାରୁନି, ମୁଁ କେଉଁ କର୍ମ କରିପାରୁନି,
କେଉଁ କର୍ମ କରିପାରୁନି, ମୁଁ କେଉଁ କର୍ମ କରିପାରୁନି, ମୁଁ
କେଉଁ କର୍ମ ପାଇଁ ଆସିଥିଲି ମୁହିଁ, କେଉଁ କର୍ମ କରିପାରୁନି, ମୁଁ କେଉଁ କର୍ମ କରିପାରୁନି,
କେଉଁ କର୍ମ କରିପାରୁନି, ମୁଁ କେଉଁ କର୍ମ କରିପାରୁନି।
ମାୟା ମୋହ ମୋତେ ଲାଗିଅଛି ଏତେ, କେଉଁ ନାମ ମନେ ପଡୁନି, ମୋର କେଉଁ ନାମ ମନେ ପଡୁନି,
କେଉଁ ନାମ ମନେ ପଡୁନି, ମୋର କେଉଁ ନାମ ମନେ ପଡୁନି।
ମାୟା ମୋହ ମୋତେ ଲାଗିଅଛି ଏତେ, କେଉଁ ନାମ ମନେ ପଡୁନି, ମୋର କେଉଁ
ନାମ ମନେ ପଡୁନି, କେଉଁ ନାମ ମନେ ପଡୁନି, ମୋର କେଉଁ ନାମ ମନେ ପଡୁନି।
ପାପ ଭାର ମୋର ବଢି ସାରିଲାଣି,
ପାପ ଭାର ମୋର ବଢି ଚାଲିଲାଣି,
ଆଉ ପୁଣ୍ୟ ନାହିଁ ପାଖରେ, ନେଇଯାଅ ଏ ଦୁଃଖୀକୁ
ଭିଡ଼ିଓଟି ଯଦି ଭଲ ଲାଗୁଛି ଭାଇ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ ଭାଇ, ନିଶ୍ଚୟ କରନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ।
ମାନନୀୟ ଠାକୁରେ, ମାନନୀୟ ଠାକୁରେ,
ମାନନୀୟ ଠାକୁରେ, ମାନନୀୟ ଠାକୁରେ।
ଏ ମାୟା ସଂସାର କେ ନୁହେଁ କାହାର, କାହାକୁ କରିବି ନିଜର, ମୁଁ କାହାକୁ କରିବି,
ମାୟାର ସଂସାର କେହି ନୁହେଁ କାହାର।
କାହାକୁ କରିବି ନିଜର, କାହାକୁ କରିବି ନିଜର।
ଏ ମାୟା ସଂସାର କେ ନୁହେଁ କାହାର, କାହାକୁ କରିବି ନିଜର, ମୁଁ କାହାକୁ କରିବି ନିଜର,
କାହାକୁ କରିବି ନିଜର, କାହାକୁ କରିବି ନିଜର।
ମୋର ମୋର କହି ଭ୍ରମୁଥାଇ ମୁହିଁ ପଶିଗଲି ଭବସାଗର, ମୁଁ ପଶିଗଲି ଭବସାଗର,
ପଶିଗଲି ଭବସାଗର, ମୁଁ ପଶିଗଲି ଭବସାଗର।
ସବୁ ପଥ ମୋର ରୋଧ ହୋଇଲାଣି,
ସବୁ ପଥ ମୋର ରୋଧ ହୋଇଲାଣି,
ସବୁ ପଥ ମୋର ରୋଧ ହୋଇଲାଣି,
ସବୁ ପଥ ମୋର ରୋଧ ହୋଇଲାଣି।
କରିବି ମୁଁ କେଉଁ ପଥରେ, ନେଇଯାଅ ଏ ଦୁଃଖୀକୁ ତୁମର ଘରେ, ନେଇଯାଅ
ଏ ଦୁଃଖୀକୁ ତୁମର ଘରେ। ମାନନୀୟ ଠାକୁରେ, ମାନନୀୟ ଠାକୁରେ, ମାନନୀୟ ଠାକୁରେ,
ମାନନୀୟ ଠାକୁରେ। ଦୁଃଖ ଭାର ମୋର ବଢି ଚାଲିଲାଣି,
ଦୁଃଖ ଭାର ମୋର ବଢି ଚାଲିଲାଣି,
ଦୁଃଖ ଭାର ମୋର ବଢି ଚାଲିଲାଣି,
ଦୁଃଖ ଭାର ମୋର ବଢି ଚାଲିଲାଣି।
ଆଉ ସୁଖ ନାହିଁ ପାଖରେ, ନେଇଯାଅ ଏ ଦୁଃଖୀକୁ ତୁମର ଘରେ, ନେଇଯାଅ ଏ ଦୁଃଖୀକୁ ତୁମର ଘରେ। ମାନନୀୟ ଠାକୁରେ, ମାନନୀୟ ଠାକୁରେ,
ମାନନୀୟ
ଠାକୁରେ, ମାନନୀୟ ଠାକୁରେ,
ମାନନୀୟ ଠାକୁରେ, ମାନନୀୟ ଠାକୁରେ,
ନାରାୟଣ ନାରାୟଣ କହୁଛ କାରଣା,
ମାନନୀୟ ଠାକୁରେ,
ତୁମେ ପ୍ରଭୁ ତୁମେ ଲଗାଇଛ
ମାନନୀୟ ଠାକୁରେ,
ଯାହାକୁ ରଖିବ ପ୍ରଭୁ କେତେ ବିପଦ,
ମାନନୀୟ ଠାକୁରେ,
ମହାପ୍ରଭୁ ହୋଇଛ
ମାନନୀୟ ଠାକୁରେ।
ଲୋକଙ୍କୁ ରକ୍ଷା କଲେ ସମୟ ପାରୁ। ଜୟ ଜୟ ନାରାୟଣ ବନ୍ଦନା।
ଉତ୍ତୋଳନ କରିଥିଲ ଦୈବ ବୈକୁଣ୍ଠ ଥିଲ ପ୍ରଭୁ ସ୍ଥାନକୁ ଆସ, ଭକ୍ତମାନଙ୍କର ଦୁଃଖ ଶୁଣ ଶୁଣେ ନାଶ। ବାସିନୀ ମା ଶାରଳା ବରକଥ ତୋତେ ବସି ପଦର ଖେଳା। ବରପାରେ ଭଟ୍ଟାରିକା ବାଙ୍କିରେ ଚର୍ଚ୍ଚିକା, କଲିକତାରେ ରଖିଲୁ ନାମ କାଳିକା, ଯାଜପୁରେ ରଖିଲୁ ମା ନାମ ଭଗବତୀ, ହିନ୍ଦୋଳ ରଖିଲୁ ମା ଶୁଖିଲା ବାଉତି। କେତେ କେତେ ଭକ୍ତମାନ କରୁଛନ୍ତି ସ୍ତୁତି। ମାତୃ କରି ତୁମେ ସ୍ଥାନକୁ ଆସ, ଭକ୍ତମାନଙ୍କର ଦୁଃଖ ତୁମ ନାଶ। ବଶିଷ୍ଠୁ ଥିଲ ମୋର ଧୀରନ୍ଦ ମଣ୍ଡଳୀ, ଯାହା ଯାହା ନ୍ୟାୟ ଥିଲେ ନୂଆ କରି, ଯାହା ଦୋଷ ରହିଥିବ କ୍ଷମା ଦେବେ ମତେ। ପ୍ରଣିପାତ କରୁଅଛି ତୁମ ପାଦ ତତେ। ଆଜ୍ଞା ଗାୟକ ସୁରଚନ୍ଦ୍ର ଗୁରୁଦେବ ମୋର ନୟନ ଗୁରୁ ଅଭୟ ପୟ ଦୂରେ ଥାଇ ଗୁରୁଦେବ ଘରକୁ ଜୁହାର। କଲ୍ୟାଣ କରିବ ତମ ଯୋଗ୍ୟ କୁମର, ପାଦ ଧୋଇ ଦେଇଥିବ ଏ ଅଧୀନ ମତେ, ସେ ପୁଣି ତୁଲାଇ ନେଇକି ଚାଲୁଛି ବିନାକେ। ମାନନୀୟ ଠାକୁର, ମାନନୀୟ ଠାକୁର, ମାନନୀୟ ଠାକୁର, ହରି ଆନନ୍ଦ ସାଗର, ହରି ହରି ବଳ ପ୍ରିୟ। ଆଜି ସଙ୍କଟ ପଡ଼ିଲେ,
ମସ୍ତ ହେଇଛି ପୁରା, ମସ୍ତ ପୁରା ଘୋ ହେଇଛି ଘୋ।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣ।
ଭାଇ, ଭିଡ଼ିଓଟି ଯଦି ଭଲ ଲାଗୁଛି ଭାଇ, ସେୟାର କରିବାକୁ ନିଶ୍ଚୟ ଭୁଲିବେ ନାହିଁ।
ଦିନେ ଅମରପୁରେ ସୁରପତି ସୁସଭା ରହିବ। ସାନନ୍ଦେ ଆନନ୍ଦ ମନେ ଆନନ୍ଦ ଆନନ୍ଦ ସର୍ବେ ଭାବନ୍ତି ଉନ୍ମାଦନ ହୋଇ ରୂପ, ଉନ୍ମାଦନ ହୋଇ ରୂପ ଶରୀରକୁ କରିବୁ। ନାରାୟଣ ମହାଙ୍କର ମନକୁ ବାବୁରେ, ସେମିତି ସ୍ୱର୍ଗପୁରର କଥା, ଦେବରାଜ ଇନ୍ଦ୍ର ଦେବତାମାନଙ୍କୁ ଏକା ଏକତ୍ରିତ କରି ଗୋଟାଏ ସଭା କରିଛନ୍ତି। ସେହି ଦେବତାମାନଙ୍କର ମନକୁ ରଞ୍ଜନ କରିବା ପାଇଁ ସ୍ୱର୍ଗମଣ୍ଡଳରେ ଯେଉଁ ଅପ୍ସରାମାନେ ଅଛନ୍ତି, ତାଙ୍କମାନଙ୍କୁ ଜଣକୁ ବରାଦ କରିଦେଲେ। ଏବେ କେତେ ଜଣ ଅପ୍ସରା ଥିଲେ? ଆରେ 8 ଜଣ ଅପ୍ସରା ଥିଲେ। ଇଏ ପୁରା ଉର୍ବଶୀ ଆରମ୍ଭ ସୁକେଶା। ହଁ, ଏ ଅପ୍ସରା ମାନଙ୍କ ଭିତରୁ ଶ୍ରେଷ୍ଠ ଅପ୍ସରା ହେଉଛନ୍ତି କିଏ ନା ଉର୍ବଶୀ। ଦେବରାଜ ଇନ୍ଦ୍ର ଉର୍ବଶୀକୁ ଡାକିଲେ, କହିଲେ, ଉର୍ବଶୀ, ଏ ଦେବତା ମାନଙ୍କର ମନୋରଞ୍ଜନ କରିବା ପାଇଁ।
ହଁ।
ଏ ସଙ୍ଗୀତ ନୃତ୍ୟ କିଛି ପରିବେଷଣ କର।
ହଁ।
ଉର୍ବଶୀ ଆଜ୍ଞା ଦେବସଭା ଭିତରେ ନୃତ୍ୟ ଗୀତ ପରିବେଷଣ କର। ହଁ,
ଫଗୁଣ ମାସର ଚନ୍ଦ୍ର, ଫଗୁଣ ମାସର ଚନ୍ଦ୍ର, ଉଇଲା ଲୋ, ଉଇଲା ଲୋ, ଉଇଲା। ଚୁତରାଏ କୋଇଲିଟା ଗାଇଲା, ଚୁତରାଏ କୋଇଲିଟା କୁହୁ କୁହୁ ଗାଇଲା। ଚଣ୍ଡ ଉଇଲା ଲୋ ଉଇଲା, ଫଗୁଣ ମାସର ଚଣ୍ଡ ଉଇଲା ଲୋ ଉଇଲା। ଚତରାରେ କୋଇଲିଟା କୁହୁ କୁହୁ ଗାଇଲା, ଚତରାରେ କୋଇଲିଟା କୁହୁ କୁହୁ କୋଇଲିଟା କୁହୁ କୁହୁ ଗାଇଲା, ଚତରାରେ କୋଇଲିଟା କୁହୁ କୁହୁ। ଫଗୁଣ ମାସର ଚାନ୍ଦ ଉଇଲା ଲୋ ଉଇଲା, ଫଗୁଣ ଲତା ମୁଞ୍ଜେ ଶୁଣିଲେ ଯାଏ ଝାଉଁଳି, ଆଉ କୋଳି ଲତା ମୁଞ୍ଜେ ଶୁଣିଲେ ଯାଏ ଝାଉଁଳି। ହେନଗନି ଅରମଲି ପଡ଼ିବ ଝରି, ହେନଗନି ଅରମଲି ପଡ଼ିବ ଝରି।
ଏଇଟାକୁ ସାରେ ହିଷ୍ଟ୍ରିଆ ଧଇଲାନି।
ହଁ।
ହଉ
ଅରମଲି ପଡ଼ିବ ଝରି। ଅମାନିଆ ଭ୍ରମରଟା, ଆଉ ଅମାନିଆ ଭ୍ରମରଟା, ଏ ଫୁଲରୁ ସେ ଫୁଲରୁ, ଏ ଫୁଲରୁ ସେ ଫୁଲ ମିଲନ ଡେରିଲା, କୋଇଲିଟା କୁହୁ
ଏମିତିକା ନୃତ୍ୟ ଗୀତ କରୁଛି ଉର୍ବଶୀ, ଦେବତା ମାନେ ଆକୃଷ୍ଟ ହୋଇ ରହିଛନ୍ତି। ପଶୁ ପ୍ରମାଣ କରିନାହାନ୍ତି। କେମିତି ତାକୁ ମନକୁ ଆକୃଷ୍ଟ କରୁଛି? କହିଲା, କାଉରେ ଆମ ଗ୍ରାମକୁ କେଳାପୁଅ ଆସିଲେ ବାବୁରେ, ଖେଳ ଦେବା ପାଇଁ କେଳାପୁଅ ଆସେ। ସେ ଗୋଟାଏ କୁହୁକ ମନ୍ତ୍ର କରେ। ତାର କୁହୁକ ମନ୍ତ୍ର ଦ୍ୱାରା ମାଟି ଗୁଡ଼ିକୁ ପଇସା କରିଦିଏ, କାଗଜକୁ ଆଜ୍ଞା ଡବା ଭିତରୁ ଗୁଡ଼େ ବାହାର କରେ। କଣ ନା ଲୁଟ। ବାବୁରେ, ଯେମିତି ଆମେ ଆକୃଷ୍ଟ ହୋଇ ଚାହିଁଥାଏ, ଉର୍ବଶୀର ନୃତ୍ୟ ଗୀତକୁ ସେମିତି ଲକ୍ଷ୍ୟ କରି ଦେବତା ମାନେ ବସିଛନ୍ତି। ଦେବତା ମାନେ ବସିଛନ୍ତି। ତାପରେ ଲଜ୍ଜାକୁ ପରିତ୍ୟାଗ କରି ଆଜି ଦେବସଭା ଭିତରେ ଉର୍ବଶୀ ନୃତ୍ୟ କରୁଛି। ଶରଣ, ଆରେ ଲଜ୍ଜା ପରିତ୍ୟାଗ ହୁଏ ଜାଣିନ? ଗୀତ ବାଦ୍ୟ ନୃତ୍ୟ ସଂଗ୍ରାମର ସମ୍ଭବ ଆହାରେ କତ ଲଜ୍ଜା ସତୀ ଭଗତ। ବାବୁରେ, ଖାଇବା, ଗୀତ ବୋଲିବା, ସଂଗ୍ରାମ କରିବା, ସଙ୍ଗମ କରିବା, ଏମିତି କେତେ କେତେ ଜାଗାରେ ଲଜ୍ଜାକୁ ପରିତ୍ୟାଗ କରାଯାଏ। ଛାଡ଼ି ଆସନ୍ତି ଲଜ୍ଜାକୁ ପରିତ୍ୟାଗ କରି ଆଜି ଉର୍ବଶୀ ନୃତ୍ୟ କରୁଛି ରେ ପୁଅ। ଚାହିଁ ବସିଛନ୍ତି ଦେବତା ମାନେ। ଏହି ସମୟର କଥା, ସଭା ଭିତରକୁ ଆଜ୍ଞା ଦୁର୍ବାସା ଋଷି ପ୍ରବେଶ କଲେ। ଯେତେବେଳେ ଆଜ୍ଞା ଦୁର୍ବାସା ଋଷି ସଭା ଭିତରକୁ ପ୍ରବେଶ କରିଛନ୍ତି, ଦୁର୍ବାସା ଋଷିଙ୍କୁ ଦେଖି ଦେବତା ମାନେ କଣ କଲେ ନା ଦୌଡ଼ି ଗଲେ, ଆଦର କଲେ, ସମ୍ମାନ କଲେ। ଋଷି ଆସିଛନ୍ତି, ପ୍ରଣିପାତ କରିଲେ। ଉର୍ବଶୀର ନୃତ୍ୟ ଗୀତକୁ ଆଉ ଦେବତା ମାନେ ଆଜ୍ଞା ଲକ୍ଷ୍ୟ କଲେ ନାହିଁ। ଯାଇ ଦୁର୍ବାସା ଋଷିଙ୍କୁ ଦେବତା ମାନେ ଭକ୍ତି ଭାବ ଆଦର ସହକାରେ ଆଣୁଛନ୍ତି। ଏଇଟା ଉର୍ବଶୀର ମନରେ ଗୋଟାଏ ଦୁଃଖ ଆସିଲା। କାହିଁକି ଆସିଲା ନା, ମୁଁ ହେଉଛି ନୃତ୍ୟକାରୀ।
ଓଡ଼ିଆ ବ୍ଲଗର୍ସ ପାର୍ଥ, ସପୋର୍ଟ କରନ୍ତୁ ଭାଇ, ସପୋର୍ଟ କରନ୍ତୁ।
କଣ ହେଲା? ହଁ, ତମେ ଦୁର୍ବାସା ଋଷି। ଉର୍ବଶୀ ଚିନ୍ତା କରୁଛି,
ଚିନ୍ତା କରୁଛି।
କହିଲା, ମୋ ନୃତ୍ୟ ଗୀତକୁ ଦେବତା ମାନେ ଲକ୍ଷ୍ୟ ନ କରି ଏ ଗୋଟେ ବୁଢା
ବୁଢାଟାକୁ ଯାଇକି ମୁଣ୍ଡିଆ ମାରୁଛି।
ହଁ, ଉର୍ବଶୀ କହୁଛି ଗୋଟାଏ ପଦ। କଣ କହୁଛି? ଉର୍ବଶୀ ମନରେ ଆଜ୍ଞା ଅହଙ୍କାର ଆସିଯାଇଛି। ଏହି ରୂପ, ଏହି
Please my channel subscribe, please, please ଭାଇ। ଭାଇମାନେ, ମୁଁ ଛୋଟ ୟୁଜର, ମୋତେ ସପୋର୍ଟ କରନ୍ତୁ ଭାଇ। ଓଡ଼ିଆ ବ୍ଲଗର୍ସ ପାର୍ଥ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଭାଇ। ଅତି ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ।
ଚିନ୍ତା କଲା ଉର୍ବଶୀ, ମୋର ନୃତ୍ୟ ଗୀତକୁ ନ ଦେଖି ଦେବତା ମାନେ, ଯାହାର ଗୋଟାଏ ବୁଢା ଚମ ଧୁଡୁ ଧୁଡୁ କରୁଛି, ଅସ୍ଥି ଚର୍ମ ମାଂସ ଚଳିଲେ ବଳେ ହେବ କି ନାହିଁ? କହିଲା, ଭିକ୍ଷା ସେ ତପସ୍ୟା କରି ଆକୁ ଏତେ ବଡ଼ାଇ ଭିକ୍ଷା ମାଗି ଯାହାର ଦିନ ଯାଉଛି, ଏ ଦେବତା ମାନେ ତାଙ୍କୁ ଯାଇକି ଆଦର କରୁଛନ୍ତି। ମୋର ସଙ୍ଗୀତ ନୃତ୍ୟକୁ ନ ଦେଖି। ତାପରେ ଏଇ କଥାଟା ଯେତେବେଳେ ଉର୍ବଶୀ ମନରେ ଗୋଟାଏ ଅହଙ୍କାର ଆସିଯାଇଛି, ଉର୍ବଶୀର ମନ କଥା ଜାଣିପାରିଲେ ଦୁର୍ବାସା ଋଷି ଜାଣିପାରିଲେ। ବାବୁରେ, ମନ କଥା କେମିତି ଜଣା ପଡ଼ିବ ବାବା? ଆକାରରେ କିଏ ଗନ୍ଧ ଚେଷ୍ଟା ଭାଷରେ ଗନ୍ଧ ନେତ୍ର ଗାୟନ୍ତ। ବାବୁରେ, ଛାଡ଼ି ଆସ। ସେମିତି ମନ କଥା ଜାଣିପାରିଲେ ଦୁର୍ବାସା ଆଖି ଛତାରୁ, ଚାଲିବାରୁ, କହିବାରୁ, ଖାଇବାରୁ, ବ୍ୟବହାର କରିବାରୁ ମନ କଥା ଜାଣିପାରିଲେ। ଜାଣିପାରି ହୁଏ ଦୁର୍ବାସା ଋଷି ଜାଣିପାରିଲେ। ଦୁର୍ବାସା ଋଷି କହିଲେ, ଦେବତାମାନଙ୍କର ସହିତ ଉର୍ବଶୀ ସ୍ୱର୍ଗପୁରରେ ରହି ଅମୃତ ପାନ କରୁଛି ବୋଲି ୟା ମନରେ ଏତେ ଗର୍ବ। ଆଜି ତା ଗର୍ବକୁ ଚୂର୍ଣ୍ଣ କରିଦେବି କହୁଛନ୍ତି ଦୁର୍ବାସା ଗୋଟାଏ କଥା। ତାପରେ କହିଲେ, ଆମର ଘରେ ରହି ରୂପ ଭେଦ ଦେଖାଇ ଭୁଲାଇ ଦେବତାଙ୍କ ମନ। ଦିଶୁଛେ କି ମଧୁର।
ଉଠା ଉଠା ଭାଇ।
ଡାକ। ଆରେ ତାକୁ କଣ ଏମିତି? ଆରେ କଣ ଚରଣ? ହଁ, ଆରେ ତାକୁ ଚେତା କରୁନୁ।
ଏଠିକାର ସଞ୍ଜୟ ମହାଶୟ, ଆମ୍ବୁଲାନ୍ସକୁ ଫୋନ କରନ୍ତୁ।
ଆରେ ତ ମାରି ଲାଗିଛି ତ, ଆହୁରି ଭାରି ମାରିଲା କଣ?
ମାରିଲା।
ହଁ।
ମାରିଲୁ, ମାରିଲୁ ତ। ତମେ ଜାଣିନା ପାରିଲ।
ହଁ, ବସ ବସ ବସ। ଆରେ ମାଡ଼ ହୁଅନ୍ତୁ। ମାନନୀୟ ମୋର ସୁଧୀ ଦର୍ଶକ ସମାଜ, ମୋର ଗୁରୁଜନ ମାନେ, ଏଇଟା ଦୁର୍ବାସା ଋଷି ଆଜ୍ଞା ଯେତେବେଳେ ତାକୁ କହିଛି ଏ କଥା, କହିଲା ଲୋ ପାପିନୀ କୁହୁକିନି, ଏ ଦେବତା ମାନଙ୍କ ସହିତ ରହି ତୁ ଅମୃତ ପାନ କରୁଛୁ, ତୋ ମନରେ ଗୋଟାଏ ଗର୍ବ ଆସିଯାଇଛି ରେ। ମୁଁ ତୋତେ ଆଜି ଅଭିଶାପ ଦେଉଛି। ଯେତେବେଳେ ଅଭିଶାପ କଥା ଶୁଣାଯାଇଛି ଦୁର୍ବାସାଙ୍କ ଠାରୁ, ଉର୍ବଶୀ ଧାଇଁଗଲା, ତାଙ୍କର ପାଦ ଧରି ପକେଇଲା, କହିଲା, ହେ ମୁନିଶ୍ରେଷ୍ଠ, ପିତା ହୋଇ କନ୍ୟା ମସ୍ତକେ କଲ କୁଠାର ଘାତ, ସହଜେ ନାରୀ ଜନ୍ମ ପାଇ ହୀନ ମୁଷ୍ଟି ପୁଷ୍ଟି ସଞ୍ଜାତ। ଦୁର୍ବାସାଙ୍କର ପାଦ ଧରି ପକେଇଲା ଉର୍ବଶୀ। କହିଲା, ହେ ମୁନିଶ୍ରେଷ୍ଠ, ଆପଣ ମତେ ଅଭିଶାପ ଦେଲେ, ମୁଁ ତ ଗୋଟାଏ ନାରୀ, ଭଲ ମନ୍ଦ ମତେ ବିଚାର କିଛି ମୁଁ କିଛି ଜାଣିପାରେ, ଏଥିଲାଗି ମତେ ତମେ ଅଭିଶାପ ଦେଲ।
ଜଣା ନାହିଁ, ଜଣା ନାହିଁ।
ଦୁର୍ବାସାଙ୍କର ପାଦ ଧରି ପକେଇଲା ଉର୍ବଶୀ, କହୁଛି, ମୁନିଶ୍ରେଷ୍ଠ, କହିଲା, ମାରିଲେ ମାର ପଛେ ଅଭାଗିନୀ କନ୍ୟାକୁ ବଞ୍ଚିତ କର ନାହିଁ ଏ ସ୍ୱର୍ଗପୁରକୁ ହେ ଧରୁଛି ପାଦ। ଅଜ୍ଞାତେ ଦୋଷ କରିଛି ମୋ ମୂଢ଼ ହେ ଧରୁଛି ପାଦ। ଦୁର୍ବାସାଙ୍କର ପାଦ ଧରି କହିଲା, ହେ ମୁନିଶ୍ରେଷ୍ଠ, ଆପଣ ମତେ କ୍ଷମା ଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ। ଆଜ୍ଞା, ଋଷିମାନଙ୍କର କ୍ଷମା ଗୁଣଟା ରହିବା କଥା ଦରକାର। କାହିଁକି ନା ଭକ୍ତ ହରିଦାସ ପଣ୍ଡା ପଦ କରିଛନ୍ତି, କହିଲା, କୋକିଳା ନାଗେଶ୍ୱର ରୂପ ପତି ମମତା ବିଦ୍ୟା ରୂପଂ କୃପାଳ କ୍ଷମା ରୂପଂ ତପସ୍ୱୀ। ଆଜ୍ଞା, କୋକିଳା ନାଗେଶ୍ୱର ରୂପ, କୋକିଳା ନାଗେଶ୍ୱର ରୂପ, ବୃକ୍ଷମାନଙ୍କର ଉପର ଭାଗରେ ଏ କୋକିଳ ଯେତେବେଳେ ଆଜ୍ଞା କୁହୁ କୁହୁ ତାନ କରେ, କୋକିଳା ନାଗେଶ୍ୱର ରୂପ, କୋଇଲିଟା କଳା, ତାର ରୂପ କଣ ନା ସ୍ୱର ରୂପ। କୋଇଲିଟା କଳା ହେଲେ ମଧ୍ୟ ତା ସ୍ୱରଟା ହଉଛି ସୁନ୍ଦର।
ସୁନ୍ଦର ସୁନ୍ଦର।
ସେଥିପାଇଁ ମେହେର କହିନାହାନ୍ତି, କହିଲା, କୋଇଲିଟା କଳା, ସ୍ୱରଟା ମଧୁର, କୁହୁ କୁହୁ
କହିଲେ।
ତାର ଏତେ ସୁନ୍ଦର, କବି କହୁଛନ୍ତି, ଏ ବୃକ୍ଷମାନଙ୍କର ଉପର ଭାଗରେ ଯେତେବେଳେ କୋଇଲିଟା କୁହୁ କୁହୁ ଗାନ କରୁଛି, ସେ କୁହୁ କୁହୁ ଗାନ କରୁଥାଏ ଯେ ଏ ଜୀବ ଜଗତ ସମସ୍ତଙ୍କ ମନକୁ ସେ ଆକୃଷ୍ଟ କରୁଛି।
ଆଚ୍ଛା।
ତାପରେ ଏ କୋକିଳା ଲାଗେ ସ୍ୱର ରୂପ, ନାରୀ ରୂପ ପତିବ୍ରତା। ତାପରେ ନାରୀଟା ଯେଡ଼େ ସୁନ୍ଦରୀ ହଉ, କଳା ହଉ, ଛୋଟି ହଉ, କାଳି ହଉ, ସେ ଯଦି ପତିବ୍ରତା, ସେ ଯଦି ପତିବ୍ରତା ନାରୀ ଶାଶୁ ଶ୍ୱଶୁରଙ୍କର ସେବା କରୁଛି, ସ୍ୱାମୀର ସେବା କରୁଛି, ସେଇଟା ଉପଯୁକ୍ତ ନାରୀ।
ଆଜିକାଲି କଣ ଆଉ
ସେଥିପାଇଁ ଉଦ୍ଧବ ସାଗରରେ ଗୋଟା ପଦ ଲେଖା ଅଛି, କହିଲା ତାରକା ଶଶୀ ଯମୁନା ଗତ ଘନା ସା ଯାମିନୀ କାମିନୀ, ସୌନ୍ଦର୍ଯ୍ୟ ଗୁଣନିତା ପତିବ୍ରତା ସା କାମିନୀ କାମିନୀ, ଗୋବିନ୍ଦ ରସ ପ୍ରମୋଦ ମାଧୁରା ସା ମାଧୁରୀ ମାଧୁରୀ, ଲୋକତ ସାଧୁରୀ ନୃତ୍ୟ ସା ଚାତୁରୀ ଚାତୁରୀ। ବାବୁରେ, ତାରକା ଶଶୀ ଶୋଭନ ମତ ଘନା, ଯେଉଁ ରାତିର ମେଘଚ୍ଛନ୍ନ ନଥାଏ, ଆକାଶ ନିର୍ମଳ ଥାଏ, ଚନ୍ଦ୍ର ଆଲୋକ ଶୋଭା ପାଉଥାଏ, ତାକୁ ଯାମିନୀ ବୋଲି କୁହାଯାଏ।
ଯାମିନୀ, ଯାମିନୀ।
ତା ସୌନ୍ଦର୍ଯ୍ୟ ଗୁଣନିତା ପତିବ୍ରତା ସା କାମିନୀ କାମିନୀ।
କାମିନୀ କାମିନୀ।
ବାବୁରେ, ଯାହା ସୌନ୍ଦର୍ଯ୍ୟ ଗୁଣନିତା କେବଳ ପତିବ୍ରତା ନାରୀ ଶାଶୁ ଶ୍ୱଶୁରଙ୍କର ସେବା କରୁଥାଏ, ସ୍ୱାମୀକି ଭକ୍ତି କରୁଥାଏ, ଯାହା ସୌନ୍ଦର୍ଯ୍ୟ ଗୁଣନିତା ତା ପତିବ୍ରତା ସା କାମିନୀ କାମିନୀ, ସେଇ ନାରୀକି କାମିନୀ ବୋଲି କୁହାଯାଏ। ଯାହା ଗୋବିନ୍ଦ ରସ ପ୍ରମୋଦ ମାଧୁରା ମାଧୁରା ସା ମାଧୁରୀ ମାଧୁରୀ। ଗୋବିନ୍ଦ ରସ ବିଶ୍ୱ ଚିନ୍ତାମଣି ଭଗବାନଙ୍କର ପଦାରବିନ୍ଦରେ ବିନୀତ ପ୍ରାର୍ଥନା ସଦା ସର୍ବଦା କରି ଭକ୍ତିମାନ କରୁଥାଏ, ତାକୁ ମାଧୁରୀ ବୋଲି କୁହାଯାଏ। ତା ଲୋକତ ସାଧୁରୀ କରି ହୃଦୟ ଚାତୁରୀ ଚାତୁରୀ, ଲୋକମାନଙ୍କର ଏ ଗୁରୁଜନ ମାନଙ୍କର, ବଡ଼ ଲୋକମାନଙ୍କର ଆଦର କରେ, ସେବା କରେ, ଭକ୍ତି କରେ।
ସମ୍ମାନ ଦିଅନ୍ତି।
ବାବୁରେ, ତାକୁ ଚାତୁରୀ ବୋଲି କୁହାଯାଏ। କଣ କୁହ ବାବୁରେ? କୋକିଳା ନାରୀ ସ୍ୱର ରୂପ, ନାରୀ ରୂପ ପତିବ୍ରତା, ଏ ବିଦ୍ୟା ରୂପ କୁରୁପଣ, କ୍ଷମା ରୂପ ତପସ୍ୱିନା। ବିଦ୍ୟା ରୂପ କୁରୁପଣ, ଯେଡ଼େ ଅସୁନ୍ଦର ଲୋକଟା ହେଇଥାଉ, ତା ହୃଦୟରେ ଯଦି ବିଦ୍ୟା ଅଛି ବାବୁରେ, ସେଇଟା ତାର ହିଁ ସୁନ୍ଦର ରୂପ। ବାବୁ, ମଣ୍ଡଳୀ କରିବା ଯାହା ଯାହା ମୋର ଲୟ କାରବାର ହେଲା ଏଠି ସମାପନ। ଆପଣମାନଙ୍କୁ କଲ୍ୟାଣ କରନ୍ତୁ ବାବା ସତ୍ୟନାରାୟଣ। ତାଙ୍କ ପାଦ ତଳେ ଅଧମ ସପ୍ତମ କରୁଅଛି ନିବେଦନ। ଯାହା ଯାହା ଦୋଷ ତ୍ରୁଟି ରହିଥିବ କ୍ଷମା ଦେବେ ହେ ପଣ୍ଡିତ। ଅଧମ ସପ୍ତମ ପୁଣି ପାପ କରୁଅଛି ତୁମ ପାଦ ମତେ। ଓ ସମର କେଉଁ ହାର ହୋ, କ୍ଷମର କେଉଁ ହାର ହୋ, ହରି ହରି ବୋଲ ଦିଅ, ଏ ଜଗତର ଦୁଃଖ ଦୂର ହେଉ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମ ଗାଁରେ ଏବେ ଚାଲିଛି ପାଲା, ଯାହାକି ଆପଣ ଏଇ ଭିଡ଼ିଓ ସ୍କ୍ରିନ୍ରେ ଦେଖିଲେ। ତ ମୁଁ ଭିଡ଼ିଓଟି ଏଇଠି ରଖୁଛି। ଆଉ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ନମସ୍କାର।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।